आपको दिया। इसका मतलब है 1826 दिन में प्रतिदिन 54 पैसा राज्य सरकार ने आपको दिया और आपका वोट ले लिया। 54 ପଇସା ଆପଣ ନେବେ ପ୍ରତିଦିନ 1000 ଟଙ୍କା। ଏ ପଟେ ପ୍ରଧାନମନ୍ତ୍ରୀ ମୋଦିଜୀ କହୁଛନ୍ତି, ଆମେ 50,000 ଟଙ୍କା ସାମ୍ନାରେ ଦବୁ, ଆପଣଙ୍କୁ କ୍ୟାଶ ଦିଆଯିବ, ଆପଣ ଆତ୍ମନିର୍ଭର ହେଇପାରିବେ। ଏଇଟା ହଉଛି ସୁଭଦ୍ରା ଯୋଜନା। 50,000 ଟଙ୍କା ଅଧିକା ନା 54 ପଇସା ପ୍ରତିଦିନ ଅଧିକା? ଭଉଣୀମାନେ କୁହନ୍ତୁ, କୋଉଟା ନେବେ? କୋଉଟା ନେବେ? ଭଉଣୀମାନେ କହିବେ, ଭାଇମାନେ ଟିକେ ଶାନ୍ତ ହେଇଯାଆନ୍ତୁ, ଭାଇମାନେ ପ୍ଲିଜ ଶାନ୍ତ ହେଇଯାଆନ୍ତୁ। ଭଉଣୀମାନେ କୁହନ୍ତୁ, 50,000 ନେବେ ନା 54 ପଇସା ନେବେ? ଟିକେ ଜୋର, ଶୁଭୁନି, ଆଉ ଜୋର। 50,000, ଆମକୁ 50,000 ଦରକାର। ସେଇଥିପାଇଁ ଆମକୁ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଆଣିବାର ଅଛି, ତୃତୀୟ ଥର ସରକାର ଆଣିବାର ଅଛି। ନିଜ କଥା ନିଜେ କହିବା କଥା ନୁହେଁ, ଏଟା ଅହଙ୍କାର ହେଇଯିବ, କିନ୍ତୁ ମୋ ପରିବାରରେ ମୁଁ କହିଦିଏ, अगर मोदी जी को लाना है तो किसको जिताना है? किसको जिताना है? आपको जिताना पड़ेगा। मोदी जी को वहां लाना है, अगर वहां उनको जिताना है, लाना है तो इधर सांसद को जिताना होगा। କିନ୍ତୁ ଆମକୁ ଆମ ରାଜ୍ୟରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଆଣିବାର ଅଛି, ସର୍ବାଙ୍ଗୀନ ବିକାଶ ପାଇଁ, ବସ୍ତିର ବିକାଶ ପାଇଁ, ମହିଳାମାନଙ୍କ ପାଇଁ, ଯୁବମାନଙ୍କ ପାଇଁ, ବଞ୍ଚିତ, ଶୋଷିତ, ପୀଡ଼ିତ ଚାଷୀମାନଙ୍କ ପାଇଁ ଆଉ ଆମର ସମସ୍ତ ଗରିବମାନଙ୍କ ପାଇଁ। ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି, ବହୁତ ସଂଖ୍ୟାରେ ଉପସ୍ଥିତ ଅଛନ୍ତି ଏ ଖରାରେ। ଏବେ ଆମେ ମ୍ୟାଡାମ ହେମା ମାଲିନୀକୁ ଶୁଣିବା। ଲମ୍ବା କଥା କହିଲି, ହୃଦୟର କଥା ବାହାରେ ଯେତେବେଳେ ନିଜର ପରିବାରରେ ଆମେ ରହୁଛୁ। ବହୁତ ବହୁତ ଧନ୍ୟବାଦ। ମୋ ସାଙ୍ଗରେ ଆଉ ଥରେ କହିବେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଅପରାଜିତା ମ୍ୟାଡାମକୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ପୁଣି ଥରେ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଭାଇ ଓ ଭଉଣୀମାନେ, ଆଜି ଆମ ଗହଣରେ ଅଛନ୍ତି ଆମର।